ବାପ ନାମ ନେଲୁ।
ଭାଇ, ତୁ ଏଠି କେମିତି ଚଳୁଛୁ କହିଲୁ? ଇଏ ଯେତିକି ପରିବାରଟା ସାରା ଅତ୍ୟାଚାର କରୁଛନ୍ତି, ମଣିଷ ମରିଯିବ ବେ।
ଅରେ ପୁଅ, ଏମିତି ଅତ୍ୟାଚାର ମୁଁ ସହି ସହି ଆଜି ଦେହ ଶୁଆ ହେଇଯାଇଛି। ତୁ ବ୍ୟସ୍ତ ହନା, ତୁ ବି ଏମିତି କରି କରି ତୋର ଦେହ ଶୁଆ ହେଇଯିବ। ଟେନସନ୍ ହନା, ତୋ ପାଇଁ ଗୋଟେ ଟେନସନ୍ ଫ୍ରିର ମେଡ଼ିସିନ ଆଣିଛି, ନମ୍ବର 1।
ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ।
ଏ ଶ୍ୱଶୁର ପୁଅ, ମଦ ପିଇଲୁ ନା ପାଣି ଟାଙ୍କିରେ ଗାଧେଇଲୁ ବା? କଣ ସବୁବେଳେ ଶେଷ।
ଭାଇ।
ଓ, କଣ କାନ୍ଦିଲାଣୁ?
ତୋ କଥା ମୁଁ ଶୁଣିବି ଭାଇ, ମାଇକିନା ମତେ ଚଢୁଛି ସକାଳୁ ରାତି ଯାଏ, ରାତିରୁ ସକାଳ ଯାଏ ଭାଇ।
ସେ ଶ୍ୱଶୁର ବୁଢ଼ାଟାକ କଣ କିରେ? ତା ମା।
ଏଇ ର, ତୋ ମା ଶାଶୁ ସେ ତ ନାଇଁ।
ଶାଶୁ ହବ ନାଇଁ, ନହେଲେ ଦେଖିଥାନ୍ତି ମୁଁ କୋଉ ଭଳିଆ ଭାଷା ଦୋ କ୍ଷୀର ଶୁଣିଥାନ୍ତି।
କଣ କରିବା କହିଲୁ?
ଛାଡ଼େ।
ଦେଖ।
କହ।
ଭାବିଥିଲି ମାଇକିନାଟାକୁ ଶିଳୁପୁଆ ପକେଇକି ଚଢିଯିବି। ତାପରେ ମୁଁ ଦେଖିଲି ଇଏ ଶଳା ଶ୍ୱଶୁର ଯୌତୁକ କେସରେ ଫସେଇ ଦେବ, ଯାଇ ସେଠି ପୋଡ଼ା ରୁଟି ଖାଇବା ଜେଲରେ।
ଛି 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 ଛି।
ଯାହା ହଉଛି ହଉଛି, ଏଇଠି ବରଂ ଶୁଖିଲା ପଖାଳ ଖାଇକି ଦିନ ଗଡ଼ିବା କଥା ଆଉ।
ହଁ, ପୋଡ଼ା ରୁଟି ଖାଇବାଠାରୁ ପଖାଳ ପିଆଜ ଖାଇବାଟା ଭଲ ରେ।
ଆରେ କୁଆଡ଼େ ଗଲ? ହଁ, କଣ ତମ ବାଲି ଉଠା ଏଯାଏଁ ସରିନି? ଜଲ୍ଦି ଆସିକି ମୋ ପାଇଁ ଗୋଟେ କପ୍ ଚା ବନେଇ ଦିଅ, ମୋ ମୁଣ୍ଡ ବିନ୍ଧୁଛି। ଆଉ ସାଙ୍ଗରେ ମେନ୍ଥ ପ୍ଲସ୍ ବି ନେଇକି ଆସିବ, ମୋ ମୁଣ୍ଡରେ ଲଗେଇଦବ। ଆରେ ଜଲ୍ଦି ଆସ ମ।
ମାଇ କିନା ତ ଭଉଣୀ ମା।
ଭଉଣୀ ଭାଉଜ ହବ ରେ ଅଜୁ।
ହଁ, ଯାଉଛି। ମେଥ ପ୍ଲସ କାଇଁ ନେବି? ଗୋଟା ମୂଷା ମାରି ନେଇଯିବି, ଖାଇକି ବଂଶ ସାରା ମରିଯିବ। କଣ ରେ ଭାଇ?
ଏ ଧନ, ତମେ ଏଇଠୁ? ମୁଁ ଦାଣ୍ଡଠୁ ବାରି ଯାଏ, ବାରିଠୁ ଦାଣ୍ଡ ଯାଏ ଖୋଜିଲାଣି।
କଣ ହେଲା?
ଇଏ ନାଇଁ, ମୁଁ କ'ଣ କହୁଥିଲି କି, ମୁଁ ଯେବେଠୁ ତମକୁ ବାହାହେଲାଣି ସେବେଠାରୁ ମୁଁ ପଖାଳ ଖାଉଛି। ପଖାଳ ଖାଇ ଖାଇ ଏସନୁ ଫୁଲିଆ ବାହାରିଗଲାଣି ଥଣ୍ଡାରେ। ମୁଁ କ'ଣ କହୁଥିଲି କି, ଆଜି ଯଦି ଗରମ ଭାତକୁ ଟିକେ ସୋରିଷ ବଟା ମାଛ ହୁଅନ୍ତା, ଟିକେ ଭଲ ହୁଅନ୍ତା।
ସୋରିଷ ବଟା ମାଛ ସୁଦୁ ସେ କାଲିର ପଖାଳ ଖାଇବ। ପଖାଳ ଖାଇବା ପୂର୍ବରୁ ଏ ବାଡ଼ିରେ ଯେତିକି ସେ ପେପର ପଡ଼ିଛି, ଅଳିଆ ପଡ଼ିଛି, ସବୁ ଉଠେଇବ, ତାପରେ ପଖାଳ ପାଖକୁ ଯିବ।
ଖାଇବି,
ନହେଲେ ମତେ ଚିହ୍ନିବ କହିଦଉଛି।
ଆଉ ଚିହ୍ନିବା କ'ଣ ବାକି ଅଛି? ଚିହ୍ନେଇ ସାରିଲଣି। ହଁ, ମୁଁ କରିଦଉଛି, ତମେ ବସ। ଏ ଭଗବାନ।
ଜଲ୍ଦି ଜଲ୍ଦି।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ।
ହେଇ, ତମେ ତ ଆଟଲିଷ୍ଟ ଟିକେ କମ୍ କମ୍ ଖାଇକି କମ୍ କମ୍ ଝାଡ଼ା ଫେର। ହଗୁଛ ତମେ ଇଏ ଗାଙ୍ଗୁଲିଆ ଲେଖା। କେତେ ଉଠେଇବି କହିଲ? ଶ୍ୱଶୁର କହୁଛି ତିନି ଥର ଯାଇକି ଗୁହାଳରେ ଝାଡ଼ୁ ମାର। କଣ କହିବୁ କଣ ଭାଇ ବେ? ତୁ ଠିକ କଥା କହିଦେଲୁ, ମୁଁ ଶଳା ଶୁଣିଲି ନାହିଁ।
ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
அமுகு டுமுகு அமால் டுமால், அமுகு டுமுகு அமால் டுமால், அமுகு டுமுகு அமால் டுமால்.
ସରିଗଲା ବର କନିଆ ଖେଳ ଯେ ଆମର।
ଇଏ ଭାଇ।
ଓ।
ମୁଁ ଏ ଦୁଃଖ ସହିପାରୁନି ବେ।
ଏତେ ଦିନ ହେଲା ଜାକି ହେଲାଣୁ, ଆଉ ଟିକେ କାଖ ତଳେ ପୁରୀ ଜାକି ଦେଲେ କ'ଣ ଅସୁବିଧା ହଉଛି?
ଭାଇରେ, ମରିଯିବି ମୁଁ ରେ।
ମରିଯିବୁ? ଏତେ ଶୋଚନୀୟ ପରିସ୍ଥିତି ତୋର ଆଇଲାଣି, ତୋ ଭାଇ ଥାଉ ଥାଉ ଏବେ ମରିବୁ?
ଟିକେ କ'ଣ କରିବା କହୁନୁ?
କରିବା ଏବେ କରିକି ଆଇଲୁ, ତୁ ଲୁଗା ସଫା କଲୁ, ମୁଁ ଏ କାମ କଲି, କାମ କରି ଫେର କରିବା।
ଏ ନା ବେ।
ଆଉ?
ଇଏ ନର୍କରୁ ମୁକ୍ତି ପାଇବା କଥା କହୁଛି।
ନର୍କରେ ପହଞ୍ଚିଲାଣି।
ଇଏ ଯୋଉ କାମ କରୁଛେ, ଇଏ ଯୋଉ ଖଟୁଛେ, ସେଟା କଣ?
ଅଜୟ, ତୁ ଠିକ କହିଛୁ। ଆମକୁ ଚାକର କରି ରଖିଛନ୍ତି।
ଆଉ?
କଣ କରିବା କହୁନୁ? ମୁଁ ତ ଏଇ ଖଟି ଖଟିକିରି ଅଭ୍ୟାସରେ ପଡ଼ିଗଲାଣି। ମୁଁ ଆଉ କିଛି ନା ବୁଦ୍ଧି କାମ କରୁଛି, ନା ମଝି ଗୋଡ଼ କାମ ଦଉଛି, ନା ଆମର ପାଦ କାମ ଦଉଛି, କିଛି କାମ ଦଉନି।
ଏ ମାଇକିନା ଗୁଡ଼ା ମାରିଦେବା ଚାଲୁନୁ।
ନା ରେ, ମାରିହେବନି।
କାଇଁ?
ଖୁସି ତକ ସବୁ ଫର୍ଜିବ ରେ। ସ୍ତ୍ରୀ ମାନେ ଅଛନ୍ତି ବୋଲି ଦି ପଦ ଦି ଖୁସି ମିଳୁଛି ଆମକୁ, ବୁଝିପାରୁନି? ଆଉ ଗୋଟେ କମ୍ପ୍ଲେନ୍।
ହଁ, ସିଏ ବି ସତ କଥା। ଇଏ ସବୁ ମାଇକିନା ଯୋଉ ଭଳିଆ ଦିଟା ହେଇଛନ୍ତି, ସିଏ ଆମେ କ'ଣ ତାଙ୍କୁ ମାରିବା, ସିଏ ଆମ ଉପରେ ଚଢ଼ିଯିବେ ନା ଭାଇ? ଭାଇ।
ଓ।
ଭାଇ ବେ।
କଣ ବେ?
ବେ ଭାଇ ବେ।
ବେ ଅଜୁ ବେ।
ଚାଲୁନୁ ବୋପାଟାକୁ ମାରିଦବା।
କାହାକୁ?
ବୋପାକୁ।
ମାନେ ଶ୍ୱଶୁର?
ଶ୍ୱଶୁର, ସେଇଟା ଶ୍ୱଶୁର।
ଶଳା ଶ୍ୱଶୁର ନବେ, ସେ ଗୋଟେ ଅସୁର। ତୁ ଠିକ କହିଛୁ ଯେ ବାପାକୁ ମାଇଲେ କଣ କହିଲୁ, ପୋଲିସ ଆସିବ, କିଏ ମାଇଲା, କାହିଁ ମାଇଲା, କଣ ପାଇଁ ମାଇଲା, ଫେର ବଡ଼ ଲମ୍ବା ଦାନ୍ତ କୁକୁରକୁ ନେଇକି ଆସିବେ, ସିଏ ସବୁ ଝୁଡ଼ି ପକେଇବେ। ହବନି, ଗୋଟେ ବୁଦ୍ଧି ରହିଥା। ଏମିତି କାମ ମୁଁ କରିବି, ହଁ, ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
ଆଚ୍ଛା, ସାପ କୋଉ ସାପ କହିଲୁ?
ଧଣ୍ଡ। ଶୁଣ, ମୁଁ କଣ କହୁଛି, ଏମିତି ପ୍ଲାନ୍ ଖେଳେଇବି ନା ମରିପାରିବ ନା ବଞ୍ଚିପାରିବ, ବ୍ୟସ୍ତ ହନା।
କିଏ କହିଲୁ?
ବୁଢ଼ା, ବୁଢ଼ା।
ଓ।
ବୁଢ଼ାକୁ ଏମିତି ମଦରେ ଗୋଟେ ପ୍ଲାନ୍ ଖଞ୍ଜେଇକି ତାକୁ ଏମିତି କରେଇ ଦେବି। ଶୁଣୁନୁ ମୁଁ କଣ କରିବି।
ଭାଇ ବେ।
ଓ ଭାଇ।
ଭାଇ, ତୁ ଠିକ କହିଛୁ ବେ। ଏ ବୁଢ଼ାକୁ ପୁରା କାଟାସ୍ଥାନାଠୁ।
ନମ୍ବର ୱାନ୍ ବୁଦ୍ଧିଟା ଲଗେଇଦବା, ବୁଢ଼ା କଣ ଆମଠୁ ପଳେଇଯିବ?
No, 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 no.
ଚାଲ।
माल पिएंगे हम तो माल पिएंगे, मंगरी कर भाटी में माल पिएंगे।
ପେଲେଇ ପୁଅ, ଆମ ଘରେ ରହିକି ବାପାକୁ ମାରିବାକୁ ପ୍ଲାନ୍ କରୁଛ ନା? ମୁଁ ଦଉଛି ରୁହ।
ଅଜୁ, କାଢ କାଢ, କେହି ନାହାନ୍ତି, ଏତେବେଳେ ପିଇଦବା। ହେଲା, ଖୋଲ ଖୋଲ, ଠିପିଟା ଖୋଲ।
ଭାଇ, ବୁଢ଼ା ଭାଇ।
କଣ ବୁଢ଼ା? ବୁଢ଼ା, ନା ନା, ଏଠି ପଶିବନି। କୋଉଠି? ଏ ବୁଢ଼ା, ତା ଭିତରେ, ତା ଭିତରେ, ତା ଭିତରେ। ଏଇଟା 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 ପୁରା ଶ୍ୱଶୁର ପୁଅ, ଏଇଟା ପୁରା, ଏଇଟା ପୁରା।
ସଞ୍ଜୟ, ଅଜୟ, ହଁ, ଇଏ ସବୁ ବାପା କାମ ଧାମ କରିଦେଲ, କାଠ କୁଟା ସବୁ ନେଇଗଲ, ବାଲି ବୋହିଦେଲ, ଗଛରେ ପାଣି ଦେଲ, ବାସନ ମାଜି ଦେଇଛ?
ଆଜ୍ଞା ବାପା।
ଲୁଗାଟା ସଫା ହେଇଯାଇଛି? ହଉ, ମୁଁ ହଁ, ବସୁଛି ବସୁଛି ବସୁଛି।
ବସୁନାହାନ୍ତି।
ଇଏ
ବାପା କଣ ଦେଖିଲେ କି?
କଣ ଦେଖିଲି?
ନାଇଁ ନାଇଁ।
ନା, ମୁଁ କହିଲି ମାନେ ସେପଟେ ଆଇଲା ବେଳକୁ ଗାଈ ଫାଇ ଦେଖିକି ଆଇଲେ ତ, ମାନେ ବନ୍ଧାବନ୍ଧି ଠିକ ଠାକ ହେଇଛି ଆମର?
ହଁ, ନାଇଁ, ଗାଈ ଫାଇ ଭଲ। ମୁଁ ସବୁ ଗୋଟେ ରାଉଣ୍ଡ ଚେକ୍ ଚାକ୍ କରି ପଳେଇ ଆଇଲିଣି ନା।
ବାପା, ମୁଁ କଣ କହୁଥିଲି କି ଚାହା ଟିକେ ଆଣିଦେବି କି, ନାଲି ଚାହା ଟିକେ?
ନା, ଇଏ ବାପା କଥା କ'ଣ ଆଜି ପୁରା ମାନେ ଏତେ ପୁରା ଭକ୍ତି ପୁରା ବୋହି ପଡୁଛି, ଚାହା ପିଇବ ବାପା?
ନାଇଁ ବାପା, ତମେ ଆପଣ ଆଜ୍ଞା ଆମ ପାଇଁ ଏତେ କରୁଛନ୍ତି। ଆପଣ ଚିକେନ ମାଂସ ଖାଇଲା ପରେ ବି ଆମକୁ ସେ ପୋଡ଼ା ରୁଟି ଖଣ୍ଡିକ ହବ ଯେ ଦେଇଛନ୍ତି, ଅଜୁ ଦେଇଛନ୍ତି, ନିନ୍ଦି ପାରିବାନି। ଆମ ଘରେ ପାଇଖାନା ଥିଲେ ମଧ୍ୟ ଆମକୁ ସେଇ ଲମ୍ବା ପଡ଼ିଆକୁ ପଠେଇ ଦେଇଛନ୍ତି, ଯାଅ ବାହାରେ ହଗି ପଠେଇଛନ୍ତି। ଆମ ଘରେ କଳମୂଳ ଟ୍ୟୁବୱେଲ ଟ୍ୟାପ ଥାଇକି ବି ଆମକୁ ସେ ପୋଖରୀକି ଛାଡ଼ିଛନ୍ତି। ଏଇଭଳିଆ ଆମକୁ ବାପା ମିଳିଛନ୍ତି, ଆମେ କେବେ ସୁଝି ପାରିବୁ ଋଣ?
ଆମର
ନା, କେବେ କିଛି ଅସୁବିଧା ହେଇନି ତ?
ନାଇଁ ବାପା।
ନା ବାପା, ନା।
ନାଇଁ ତାହେଲେ।
ବାପାଠୁ ବାପା ବାପାଠୁ କି ଆଲୋ ବୋପା।
ନାଇଁ।
ମୁଁ କଣ କହୁଥିଲି କି ବାପା,
ଆମେ ହଉଛୁ ଆପଣଙ୍କର ନମ୍ବର ୱାନ୍ ଯୋଉ।
ହଁ, ମୁଁ ତ ଗାଁ ସାରା ବୁଲି
ଆପଣ ହଉଛନ୍ତି ଆମର ନମ୍ବର ୱାନ୍ ବାପା।
ହଁ, ମୁଁ ସେଇଟା କେବେଠୁ ହେଇଗଲି?
କେବେଠୁ ହେଇସାରିଲି।
ଆଚ୍ଛା, ତାହେଲେ କହିନଥିଲ ଆଉ।
ମାନେ ଇଏ ଯୋଉ ଥକା, ଦିନ ସାରା କାମ କରିକି ଥକା ମେଣ୍ଟେଇବା ପାଇଁ ଆମେ ଗୋଟେ ନମ୍ବର ୱାନ୍।
ଆମେ ନମ୍ବର ୱାନ୍ ଜ୍ୱାଇଁ, ନମ୍ବର ୱାନ୍ ବାପା ପାଇଁ number one.
Number one.
Number one ଚ ନମ୍ବର ୱାନ୍।
ମାନେ ବାପା, ମୋ କହିବା କଥା, ଆପଣ ଯୋଉଠି ବସିଛନ୍ତି ସେଇ ଜାଗାଟା ହଉଛି ନମ୍ବର ୱାନ୍।
ନାଇଁ, ମୁଁ ତ ଟୋଟାଲ ମୋ ଘରଟା ପୁରା ନମ୍ବର ୱାନ୍ କରିକି ବନେଇଛି। ଖାଲି ଏଇ ଜାଗାଟା କ'ଣ, ସେ ଦାଣ୍ଡ, ବରଣ୍ଡା, ପିଣ୍ଡା, ଛାତ, ବାଥରୁମ, ରୋଷେଇ ଘର ସବୁ ତ ନମ୍ବର ୱାନ୍ ମୋର ଆଉ।
ନା ବାପା, ମୋ କହିବା କଥା ଆପଣ ନମ୍ବର ୱାନ୍, ମୁଁ ନମ୍ବର ୱାନ୍।
ମୁଁ ବି ନମ୍ବର ୱାନ୍।
ତୁ ବି ନମ୍ବର ୱାନ୍। ଆପଣ ଯୋଉଠି କିନ୍ତୁ ବସିଛନ୍ତି ସେଇଟା ନମ୍ବର ୱାନ୍।
ମୁଁ ଯୋଉଠି ବସିଛି ସେଇଟା ନମ୍ବର, ହଁ, ଏଇଟା ବା ନମ୍ବର ୱାନ୍। ମୁଁ କଣ ମନା କଲି? ଏଇଟା ବା ନମ୍ବର ୱାନ୍।
ଆରେ, ଆପଣଙ୍କ ପଛରେ ନମ୍ବର ୱାନ୍ ଅଛି।
ନମ୍ବର ୱାନ୍ ଅଛି। ଏଇଟା କ'ଣ?
ବୁଝେଇକି ଓଡ଼ିଆ, ମଦ ମଦ ମଦ, ନାଲି ପାଣି।
ମଦ ଅଛି? ମଦ କୋଉଠି ଅଛି? କାଇଁ?
ମଦ କଥା କହିଲୁ, ଆପଣ ଯେମିତି ଗୋଟେ କାହାକୁ ଦେଖିଲା ଭଳିଆ।
ଏଇଥିପାଇଁ କହିଲି, ଆପଣ ଶୁଣିଲା ମାନେ ଗୋଇଠା ମାରିବେ।
ନାଇଁ, ମତେ କୋଉଠି ରଖିଛୁ, କୋଉଠି? ହେ ଭଗବାନ, ମୋ ଘରଟାକୁ ଇଏ।
ଆପଣ ଆମକୁ ନମ୍ବର ୱାନ୍ ଜୋଇଁ ବୋଲି ଭାବନ୍ତି, ଆମେ ଆପଣଙ୍କୁ ନମ୍ବର ୱାନ୍ ବାପା ଭାବୁ। ତେଣୁକରି ମୁଁ କହୁଥିଲି ଆମେ ଏଇ ନମ୍ବର ୱାନ୍ ଭିତରେ ଟିକେ ନମ୍ବର ୱାନ୍ କାମ କରିଦେଲେ କେମିତି ହୁଅନ୍ତା? ଅଜୁ, କହୁନୁ।
ମୋର ଆଉ କଣ ବୟସ ଅଛି ଗୋଟେ?
ବାପା କଣ ବୟସ ଆମଠୁ ସାନ ହବ?
ଏଇ ତମ୍ବା ଆମ ସାଙ୍ଗ।
ବାପା ଆମଠୁ ସାନ ହେବେ।
ହଁ।
ଆଉ ହଁ।
ଦିଗା ଦିଗାରେ ଚାଲ ଟିକେ ମାରିଦବା।
ବାପା।
ମାରିଦବା।
ଏତିକି ଟିକେ ଆମ କଥା ରଖିବେନି? ଆସୁନାହାନ୍ତି, ଏତେ ଲାଜ।
ହଁ, ଚାଲ, ଚାଲ।
ଆସୁନାହାନ୍ତି। ଶ୍ୱଶୁର ପୁଅ ସେତେବେଳେ ପଠେଇଲେ, ଯାଇଛୁ ଯାଇଛୁ, ଯାହା କହିଥିଲି ଜାଣିଛୁ? ଖୋଲ ଖୋଲ, ଜଲ୍ଦି ଖୋଲ, ଆଗ ଖୋଲ ଖୋଲ।
गोलमाल है भाई, सब गोलमाल है।
ବାସ୍, ଏଇଠି ରହିଲା। ଟିକେ କମ ଅଛି ମାନେ ବୁଢ଼ାର ଆମର ଯୋଉଟା ଫୁଲଟା ମୋ ପାଖରେ ଅଛି। ହେଲା, ହଁ।
ଭାଇ ବେ।
ଆମର ଏଇ ବୋତଲ ଆମେ କମ୍ ପିଆ।
ବାପା ଯେହେତୁ ବଡ଼, ତାଙ୍କ ସବୁ ବଡ଼ ନାଇଁ କି?
ଇଏ ବାପା, ଏତେ ମଦ ପିଇଲେ ମୁଁ ରହିବି ଟି, କଲିଜା ଜଳିଯିବ ମୋର।
ମୁଁ ତ ଚାହୁଁଛି ତମ କଲିଜା ଜଳିଯାଉ, ତମ ଜଳିଯାଉ।
କହିଲା
ନା ବାପା, ମୁଁ କହିଲି କହିଲ ସିଏ ପାଣି ଦେଇଦେବନି, କିଛି ହବନି ତମର। ତମେ ବାପା, ମୁଁ ଚାହୁଁ ତମେ ମରିଯାଅ ବୋଲି।
ଏଇଠି ଢାଳିଲି ଆଉ।
ଆଉ ଏ ବାପା, ମତେ ମୋ ଆଡ଼େ ଅନେଇକି ଦେଖିକି।
ମଲା, ମୁଁ କଣ ଆମ ଉପରେ ଏତେ ସନ୍ଦେହ, ଆମେ କଣ ବିଷ ମିଶେଇ ଦଉଛୁ? ବାପା ପିଅନ୍ତୁ ପିଅନ୍ତୁ ପିଅନ୍ତୁ।
ପିଲ। ଆମର ଏଇ ବୋତଲଟା।
ହଁ, ଆମେ ବାପା ଆଗ ପିଅନ୍ତୁ।
ପାଣି ମିଶିଛି?
ହଁ।
ପାଣି ନାକ ଚିପି ପିଇ ଦିଅ, ନାକ ଚିପି ଦିଅ।
ଇଏ କଣ ଏମିତି ଗନ୍ଧଉଛି?
ଗନ୍ଧେଇବ, କିନ୍ତୁ ପାଟିକି ଭଲ ଲାଗିବ।
ମୁଁ ଟିକେ ବାପା ଏପଟୁ ମୁହଁ କରି ପିଉଛି।
ହଁ। ଏଇଟା ବା ବାପାଙ୍କର ଏଇ ବୋତଲଟା।
ଏଇଟା ବାପାଙ୍କର।
ବାପା, ମୁଁ ଆଉ ପିଇ ପାରିବିନି।
ବାପା, ଆଉ ତ ସଇଲା ତ, ସଇଲା ତ।
ନାଇଁ ନା, ମୁଁ ଆଉ ପିଇ ପାରିବିନି ବାପା।
ସଇଲା ତ।
ଇଏ ଜୀବନ ମଧ୍ୟରେ ଇଏ କଣ ଏମିତି ତଣ୍ଟି ଫଣ୍ଟି କଣ ହେଇଗଲା?
ତମେ ଏମିତି ହଉଛ।
ଏଇ ଲାଷ୍ଟ, ଲାଷ୍ଟ ପାଇଁ, ଲାଷ୍ଟ ପାଇଁ।
No, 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 no.
ବୁଢ଼ାକୁ ଏମିତି ମଦ ମୁଁ ପିଆଇଛି, ମଦ ପିଉଥିବ ଗୁଣ ଗାଉଥିବ। ମୋ ନାଁ ସଞ୍ଜୟ ପୁରା।
ଏ ବାପା ସଞ୍ଜୟ।
ଆଜ୍ଞା ବାପା।
ଅଜୟ।
ବାପା କୁହ ବାପା।
ବାପା, ମତେ କଣ ସବୁ ଚାରି ଚାରିଟା ଦେଖାଗଲା।
ଏଇ ତ ତମ ବାପା ଗୁଣ ଖରାପ ଆଉ।
ଆମେ ବା ତମ ନମ୍ବର ୱାନ୍ ଜୋଇଁ, ଆମେ କଣ ତମ ଅସୁବିଧା ହେଲେ ଆମେ ଚାହିଁବୁ? ଅଜୁ, ତୁ ବାପାଙ୍କୁ କହିନୁ?
ଖାଲି ମୋ ଅନ୍ନ ଧ୍ୱଂସ ଯାହା କରୁଛ।
କଣ ବାପା?
କିନ୍ତୁ ନମ୍ବର ୱାନ୍ ଜୋଇଁ। ଇଏ ମୋ ଝିଅ ଦିଟା ବାପା କେମିତି?
ହଁ, ମେସିନ୍ ଦିଟା ପୁରା ବଢିଆ। ମୋ ମେସିନ୍ଟା ତ ପୁରା ଏକ ନମ୍ବର।
ମେସିନ୍?
ନା ନା ବାପା, ଏବେ କଥା କଣ କହିଲ, ଯେ ଟୋକା ସବୁ ଏବେ ଝିଅଙ୍କୁ ମେସିନ୍ ବୋଲି କହୁଛନ୍ତି।
ତାହେଲେ ମୋ ମେସିନ୍ଟା ବି ପୁରା ରେଡି ଥିଲା।
ତମ ମେସିନ୍ ବାପା?
ତମ ଶାଶୁ?
ଟିକେ ବାପା।
ରଖିଦେବି।
ବାପା। ବାପା, ଏ ଦିଗା।
ଅଜୁବେ।
ଭାଇବେ।
ନା ରହିବ ବାଉଁଶ,
ନା ବାଜିବ ବଇଁଶୀ।
ତୋରୁରୁ।
ବାପା, ବାପା ଉଠ।
ଏଇଠି ଶୁଣୁଛ, ବାପାକୁ ମୁଁ କେତେ ଥର ମନା କଲି ନମ୍ବର ୱାନ୍ ପିଅନି, ଦେହ ପାଇଁ ଭଲ ନୁହଁ। ସିଏ କଣ ମାନିଲେ? ଅଜୁ, ତୁ କହୁନୁ।
ମୁଁ କହିଲି ବାପା ତମେ ହାଡ଼ ପିଅନି, ମୁଁ ଟିକେ ପାଣି ମିଶେଇ ଦଉଛି। ବାପା କହିଲେ ମୁଁ ହାଡ଼ ହିଁ ପିଏ, ପାଣି ଦରକାର ନାହିଁ। ଯେମିତି 10 ବର୍ଷ ଯାଇ ମଦ ପିଇ ନଥିଲେ, ଚାକୁ କରି ପିଇଲେ।
ବାପା, ବାପା ଉଠ।
ବାପା, କଣ କରିବୁ?
କଣ ଏ କାଞ୍ଚ କାଇଁ?
ବାପା, ତମେ ବଞ୍ଚୁଛ?
ଆଉ କଣ ମରି ଯାଇଥାନ୍ତି ଯେ? ତମେ ଦିଟା କାଇଁ କାନ୍ଦୁଛ? ଏ ଜ୍ୱାଇଁ ଦିଟା କିଛି କହିଲେ କି? ଜ୍ୱାଇଁ ଦିଟା କିଛି କହିଲେ କି? ମୁଁ ଦିଗମ୍ବର ମୁଦିଲି ଏଇ ଗେଲ କଲି।
ବାପା।
ଏଇ ଗୋଟିଏ ବାପା ବାପା ବାପା, ଇଏ କଣ? ଆଁ?
ସତରେ ବଞ୍ଚିଛ?
ଆଉ କଣ ମରି ଯାଇଥାନ୍ତି?
ବା ଭିଣେଇ ବା।
କିଏ?
ଇଏ ପଛକୁ ଅନା। ତମେ ଭାବୁଛ ମୁଁ କିଛି ତମ ବିଷୟରେ ଜାଣିନି ନା? ବାପା, ତମ ଜ୍ୱାଇଁ ମାନେ ତମ ମଦରେ ବିଷ ମିଶେଇକି ମାରିଦେବା ପାଇଁ ତମକୁ ପ୍ଲାନ୍ କରିଥିଲେ। ଭାଗ୍ୟ ଭଲ ମୁଁ ସେଇଟା ଦେଖିଦେଇଥିଲି, ସେ ପ୍ଲାନ୍ ତାଙ୍କର ଭଣ୍ଡୁର କରିଥିଲି।
କଣ ହେଲା?
ଛୋଟ ଛୁଆ ତା କଥା କାହିଁ? ଏ ତୁ ଘରୁ ଘରେ ପଡ।
କଣ ହେଲା? ମୁଁ ଦିଗମ୍ବର ମୁଦିଲି ଏଇ ଗେଲ କଲି।
ବାପା, ତମେ ଆଉ ଗେଲ କରନି।
ଏଥର ଆମେ ଗେଲ କରିବୁ।
ନା ନା, ନିଅ।
ଚାଲ ଭିତରୁ ଚାଲ, କଥାବାର୍ତ୍ତା ଚାଲ ଚାଲ।
ରାତିରେ ପେପର ବିକିବାକୁ ବୁଢା ହେଇଛୁ।
ଚାଲ।
ଦିଗମ୍ବର ବାବୁ, ତୁମେ ତୁମ ପୁରୁଣା କଥା ଟିକେ ମନେ ପକେଇଲ। ତୁ ବି ଏ ଘରକୁ ଦିନେ ଘର ଜମା ହେଇକି ଆସିଥିଲୁ, କିନ୍ତୁ ଆସି କ'ଣ କଲୁ? ସମସ୍ତ ସାମ୍ରାଜ୍ୟ ଉପଭୋଗ କଲା ପରେ ତୁ ନିଜକୁ ନିଜ ଭୁଲିଗଲୁ। ଆରେ ସମ୍ବାଳୁରେ ପ୍ରଜାପତି ହେଇଗଲୁ ବୋଲି ତୁ ଆକାଶରେ ଉଡ଼େଇଲୁ ନାହିଁ। ଯେତେବେଳେ ପାଣି ଆସି ମୁଣ୍ଡ ଉପରକୁ ଚଢ଼ିଗଲା, ସେତେବେଳେ ମୁଁ କହିବାକୁ ବାଧ୍ୟ ହେଲି, କାରଣ ତୋ ଘର ମ୍ୟାଟରରେ ମୋର ମୁଣ୍ଡ ପୁରେଇବା ବି କ'ଣ ଆବଶ୍ୟକ ଥିଲା? ଶୁଣୁ, ଜ୍ୱାଇଁକି ଇଜ୍ଜତ ଦେଲେ ଇଜ୍ଜତ ପାଇବୁ।
କିନ୍ତୁ ସେମାନେ ମୋତେ ମାରିଦେବାକୁ ବସିଥିଲେ।
ଭଲ କଥା, ତୁ ମରିନୁ ଏ ଯାଏ ବଞ୍ଚୁଛୁ କେମିତି ମୁଁ ଭାବୁଛି। କାରଣ ତୁ ଏ ଜ୍ୱାଇଁମାନଙ୍କୁ ଯେଉଁ ନିର୍ଯାତନା ଦେଇଛୁ, କେହି କାହାରିକି ବି ନିର୍ଯାତନା ଦେବା ଉଚିତ। ଦେଖ ଦିଗମ୍ବର, ସମ୍ମାନ ଦେଲେ ସମ୍ମାନ ତୁ ପାଇବୁ। ହେଲେ ତମେ ଦୁଇଟା ତାଙ୍କ ସ୍ତ୍ରୀଟି, ସ୍ତ୍ରୀର କର୍ତ୍ତବ୍ୟ ହେଲା ସ୍ୱାମୀକି ଭଲରେ ରଖିବା। ତୁମେ କ'ଣ କଲ? ଭଲରେ ତ ରଖିଲ ନା ରଖିଲ ନାହିଁ।
ତାଙ୍କୁ ପୁଣି ଓଲଟା ନିର୍ଯାତନା ଦେଲ। ଛି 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 ଛି। ଆରେ ନିର୍ଯାତନା ଦେଲ ବୋଲି ତମ ପା ଲକ୍ଷ୍ମୀ ଛଡ଼ା ହେଇଗଲ ବୋଲି ଜାଣ।
ମୁଁ ମାନୁଛି ମୋ ଦ୍ୱାରା ଟିକେ ଭୁଲ ହେଇଯାଇଛି। ମୁଁ ଟିକେ ନିଜର ହିତାହିତ ଜ୍ଞାନ ହରେଇ ବସିଥିଲି। ନାଇଁ, ହଁ, ଯାହା ତ ହେଇଛି ହେଇଛି। ଜ୍ୱାଇଁ ଗୁଡ଼ାକ ଯେହେତୁ ମୋ ପୁଅ ଭଳିଆ, ମୁଁ ତ ସେମାନଙ୍କୁ ଗୋଡ଼ ଧରିକି ହାତ ଧରି ଭୁଲ ମାଗିପାରିବିନି ନା। କିନ୍ତୁ ହଁ, ଆଜିଠୁ ଆଉ କେବେ ଏମିତି ବ୍ୟବହାର ତମମାନଙ୍କୁ ମୁଁ କରିବିନି। ଆଜିଠୁ ପୁରା ନିଜ ପୁଅକୁ ଯେତିକି ଦେଖୁଛି, ଆଜିଠୁ ତମମାନଙ୍କୁ ସେତିକି ଦେଖିବି। ହେଲା?
ଅଜୁବେ।
ଭାଇବେ, ତାଙ୍କ ଖାନଦାନୀ ଘର ଜଇଆ।
ଚାଲ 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 ଘରେ ଚାଲ ମା, ଚାଲ ଚାଲ।
ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ସେଇ ପ୍ରିୟ ଓଉ ରାଇତା ତୋ I ଘଇତା ପୂର୍ଣ୍ଣଚନ୍ଦ୍ର ହିଷ୍ଟିରିଆ।
ଆଉ ମୁଁ କେତେ ଆଇ ଘଇତା?
ସରି, ମୁଁ ସୁମିତ। ଆଜି ଗୋଟେ ବହୁତ ଭଲ କାହାଣୀଟେ
ଆଜ୍ଞା, ମୁଁ ଆଉଥରେ ଆରମ୍ଭ କରିଦେବି। ସେ ଆମର ଟିକେ ଟୋକା ଟିକେ ବାଉଳା ଅଛି ତ, ମାନେ ଗଜରା ବୟସ ଟୋକା, ଯାହା ହବ ଅବସ୍ଥା। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଅତି ପ୍ରିୟ ସେଇ ଭାତଟେ ହେବ ଡାଲିଟେ ହେବ ପୂର୍ଣ୍ଣଚନ୍ଦ୍ର ହିଷ୍ଟିରିଆ। ଆଜି ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟି ତିଆରି ହେଇଥିଲା ଘର ଯାଇ ଉପରେ। ମୋ ସହିତ ଅଛନ୍ତି ଆମର ଜଣେ ଭେଟରାନ୍ ସିନିୟର ଆର୍ଟିଷ୍ଟ ବିଚି ଭାଇନା ଅଛନ୍ତି, ସୁମିତ ଅଛି, ମୁଁ ଅଛି, ଆମର ଗୁଣ୍ଡ ଅଛି, ଖାଲି ଗୁଣ୍ଡ ନୁହଁ, ଓଡ଼ିଶା ଗୁଣ୍ଡ ପୂଜା ଲୀନା ଅଛି ଆମର। ଇଏ ଶ୍ୱଶୁର ପୁଅ ଯୋଉଠି ଦେଖିବାକୁ ପାଇବ। ଇଏ ଶ୍ୱଶୁର ପୁଅ ଡୁଆଲ ପ୍ରପୋଜାଲ ଅଛି, ମେକଅପ୍ ଦେବ, ଆର୍ଟିଷ୍ଟ ହେବ, କଷ୍ଟ୍ୟୁମ୍ ବି। ହଁ, ତିନି ତିନିଟା ଅଛି। ସେ ଶ୍ୱଶୁର ପୁଅ ପଇସା ଗୁଡ଼ା ସବୁ କ'ଣ କରୁଛି କେଜାଣି ମୁଁ ଜାଣିନି। ଆଉ ତା ସହିତ ଆମ ସହିତ ଅଛନ୍ତି ସିପୁ।
ଜୁନିୟର ଆଳୁ ଅର୍ଜୁନ।
ଜୁନିୟର ଆଳୁ ଅର୍ଜୁନ, ପିଆଜ ଅର୍ଜୁନ କରିଦିଅ। କଥା କ'ଣ ଆଜ୍ଞା, କଥା ଏଇଠି କେବଳ ଗୋଟେ ଘର ଜ୍ୱାଇଁର ନୁହଁ। ଏଇ ଯେଉଁ ଭିଡ଼ିଓଟି କରାଯାଇଛି, ଭିଡ଼ିଓରେ କିଛି ମେସେଜ୍ ବି ରଖାଯାଇଛି, ଶେଷ ଆଡ଼କୁ ଆପଣମାନେ ନିହାତି ବୁଝିପାରିଥିବେ। କଥାଟା ହେଲା କ'ଣ କି, ଯଦି ଆମେ ଜଣକୁ ସମ୍ମାନ ଦେବା ତାହେଲେ ତାଠୁ ସମ୍ମାନ ଆଶା କରିବା ବା ସମ୍ମାନ ପାଇବା। ତେଣୁକରି ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେବା ଶିଖନ୍ତୁ ଏବଂ ସମ୍ମାନ ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି।
ଆଙ୍କ କଥା କେହି ଶୁଣୁ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ। ସୁସା କ'ଣ କହୁଛୁ କହ।
ନିଶ୍ଚିନ୍ତ ଭାବରେ କରିବେ। ରହିଲୁ, ନମସ୍କାର।
ଚ୍ୟାନେଲ କମେଡି କ୍ୟାପସୁଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।